ଦୀନକୃଷ୍ଣ ସ୍ମୃତି ପରିଷଦ ଜଳେଶ୍ୱର ପକ୍ଷରୁ ସାରସ୍ୱତ ବସନ୍ତ ମିଳନ ଉତ୍ସବ 2024 ନୂଆବଜାର ସ୍ଥିତ ଭଞ୍ଜଶ୍ରୀ ଭବନ ପରିସରରେ ରବିବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଦୀନକୃଷ୍ଣ ସ୍ମୃତି ପରିଷଦ ସଭାପତି ତଥା ପୂର୍ବତନ ଅଧ୍ୟକ୍ଷ ଡକ୍ଟର ରମାକାନ୍ତ ଭଞ୍ଜଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ କାର୍ଯ୍ୟକାରୀ ସଭାପତି କବି ବ୍ରଜେନ୍ଦ୍ରନାଥ ଗିରି ମଞ୍ଚ ଆହ୍ୱାନ କରିଥିଲେ। ପରିଷଦର ସମ୍ପାଦକ ତଥା ସାହିତ୍ୟିକ, ଗାଳ୍ପିକ ଓ ପୂର୍ବତନ ଅଧ୍ୟକ୍ଷ ବିପିନ ବିହାରୀ ବିଶ୍ୱାଳଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉତ୍ସବରେ ଓଡ଼ିଶାର ବହୁ ବ୍ଲକରୁ କବି, କବୟିତ୍ରୀ, ଲେଖକ, ଗାଳ୍ପିକ, ପାଲା ଗାୟକ, ଅଭିନେତା ପ୍ରମୁଖ ଉପସ୍ଥିତ ହୋଇ ପରସ୍ପରକୁ ହୋଲି ରଙ୍ଗ ଲଗାଇ ଅଭିନନ୍ଦନ ଜଣାଇଥିଲେ। ପ୍ରଥମେ ଦୁଇ ଜଣ ବରିଷ୍ଠ କବି ସ୍ୱର୍ଗତ କାର୍ତ୍ତିକ ଚନ୍ଦ୍ର ଦାସ ଓ ସ୍ୱର୍ଗତ ହୁସେନ ରବି ଗାନ୍ଧୀଙ୍କ ବିୟୋଗରେ ସେମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅବସରପ୍ରାପ୍ତ ଶିକ୍ଷକ ପୁରୁଷୋତ୍ତମ କାମିଳା ଓ ଭୋଗରାଇ ବ୍ଲକ ପୂର୍ବତନ ଉପାଧ୍ୟକ୍ଷ ରବୀନ୍ଦ୍ର ପ୍ରଧାନ ଅତିଥି ରୂପେ ଯୋଗଦେଇ ବସନ୍ତ ମିଳନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଭାବେ ବାଗେଶ୍ୱରୀ ସଂସ୍କୃତ ମହାବିଦ୍ୟାଳୟ ଶାଳିକୋଠାର ଅଧ୍ୟକ୍ଷ ବିବେକାନନ୍ଦ ସାହୁ, ସମ୍ମାନିତ ଅତିଥି ଭାବେ ଫକୀରମୋହନ ସାହିତ୍ୟ ଏକାଡେମୀର ଯୁଗ୍ମ ସମ୍ପାଦକ କଲ୍ୟାଣୀ ନନ୍ଦ, ବିଶିଷ୍ଟ ସାହିତ୍ୟିକ ତଥା ଅଧ୍ୟାପକ ଦୟାନିଧି ଦାସ ପ୍ରମୁଖ ଅତିଥି ରୂପେ ମଞ୍ଚରେ ଉପସ୍ଥିତ ରହି ବସନ୍ତ ଋତୁର ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଆୟୋଜିତ ବସନ୍ତ କବିତା ପାଠ କାର୍ଯ୍ୟକ୍ରମକୁ କବି ଶ୍ରୀ କୁମାର ଘୋଷ ଓ କବୟିତ୍ରୀ ଡକ୍ଟର ତାନଶ୍ରୀ ପାଣିଗ୍ରାହୀ ସଂଯୋଜନା କରିଥିଲେ। କବି ତଥା ଶିକ୍ଷୟିତ୍ରୀ ସବିତା ପାଠୀ ଓ ସୁସାହିତ୍ୟିକା କଲ୍ୟାଣୀ ନନ୍ଦ ପ୍ରମୁଖ ସୁନ୍ଦର ଜଗନ୍ନାଥଙ୍କ ଭଜନ ଗାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପଶ୍ଚିମବଙ୍ଗର ବିଶିଷ୍ଟ ସାହିତ୍ୟିକ ଡକ୍ଟର ଗୋପାଳ ବସୁ ଓ ସମ୍ମାନିତ ଅତିଥି ରୂପେ ଡକ୍ଟର ବିଜୟ କୁମାର ଘୋଷ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶରତ ଚନ୍ଦ୍ର ପରିଡ଼ା, କପିଳେଶ୍ୱର ମହାନ୍ତି, ଡକ୍ଟର କୃଷ୍ଣା କୁମାରୀ ନାୟକ, ଡକ୍ଟର ପଦ୍ମନାଭ ପ୍ରଧାନ, ବଂଶୀଧର ବାରିକ, ବସନ୍ତ କୁମାର ଦାସ, ରଞ୍ଜନ କୁମାର ଘୋଷ, ଅମଳେନ୍ଦୁ ରାଉତ, ପ୍ରଭାତ ଆଚାର୍ଯ୍ୟ, ପ୍ରଶାନ୍ତ ରାଉଳ, ଜଳଧର ଭଞ୍ଜ, ଶାନ୍ତିଲତା ପ୍ରଧାନ, ବଙ୍କିମ ଚନ୍ଦ୍ର ଦେ, ଯତୀନ୍ଦ୍ରନାଥ ମହାନ୍ତି, ନଟବର ପାଢ଼ୀ, ସୁଶୀଲ କୁମାର ମୋହନା, ସୁଶାନ୍ତ କୁମାର ଦାସ, ଅଧ୍ୟାପିକା ଇନ୍ଦୁମତୀ ଗିରି, ଡକ୍ଟର ରଜନୀକାନ୍ତ ଭୂୟାଁ, ଶ୍ରୀ କୁମାର କୌଶିକ ପ୍ରଧାନ, ନିକୁଞ୍ଜ ଘୋଷ, ଭାଗ୍ୟଲକ୍ଷ୍ମୀ ନାୟକ, ସ୍ୱର୍ଣ୍ଣଲତା ସେଠୀ, ଜ୍ୟୋତିଷ କୁମାର କର ପ୍ରମୁଖ 60ରୁ ଉର୍ଦ୍ଧ୍ୱ କବି ଓ କବୟିତ୍ରୀ କବିତା ପାଠ କରିଥିଲେ। ଶେଷ ଡକ୍ଟର ଅଜିତ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଉଲ୍ଲେଖନୀୟ ଅବଦାନ ପାଇଁ ପୂର୍ବତନ ସରପଞ୍ଚ ଯତୀନ୍ଦ୍ରନାଥ ମହାନ୍ତିଙ୍କୁ ପ୍ରସନ୍ନ ପାଳ ସମାଜସେବୀ ସ୍ମୃତି ସମ୍ମାନ, କବୟିତ୍ରୀ ସୁଜାତା ରଣାଙ୍କୁ ଡାକ୍ତର ଲକ୍ଷ୍ମଣ କୁମାର ଜେନା ଶିଶୁ ସାହିତ୍ୟିକ ସ୍ମୃତି ସମ୍ମାନ, ବାସନ୍ତୀ କରଙ୍କୁ ମୁକୁନ୍ଦ ମୁରାରୀ ଓ କାମିନୀ ପାଳା ନାରୀ କବି ପ୍ରତିଭା ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ସେହିପରି ଶ୍ରେଷ୍ଠ ସଂଯୋଜିକା ରୂପେ ଡକ୍ଟର ତାନଶ୍ରୀ ପାଣିଗ୍ରାହୀ ଓ ଶ୍ରେଷ୍ଠ ସଂଯୋଜକ ରୂପେ ଡକ୍ଟର ଶ୍ରୀ କୁମାରଙ୍କୁ ମଧ୍ୟ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ନିକଟରେ ରାଜ୍ୟସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଥିବା ପ୍ରଧାନ ଶିକ୍ଷକ ଡକ୍ଟର ଅଜିତ କୁମାର ମହାନ୍ତି ଓ ଜିଲ୍ଲାସ୍ତରୀୟ ପୁରସ୍କାର ପାଇଥିବା ଶିକ୍ଷୟିତ୍ରୀ ସବିତା ପାଠୀଙ୍କୁ ମଧ୍ୟ ପରିଷଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସୁକୁମାର ରଣାଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଅଥବା ପରାଜିତ ସୈନିକର ହିମବାହ ଶୀତଳ ସନ୍ତାପ। ବସନ୍ତଟା ମୋ ଜୀବନେ ଆସିବାର ପଥ ଅବରୁଦ୍ଧ। ଫଗୁଣର ନହୁଲି ପରଶେ ସ୍ନାୟୁ ଗ୍ରନ୍ଥି ହେଉଥିବ କ୍ରୁଦ୍ଧ। ଅବଶେଷେ ଥକିଯିବ ସ୍ୱପ୍ନ ଦେଖୁ ଦେଖୁ, ସ୍ୱପ୍ନ ପରି ହଜିଯିବ ବିଦାୟୀ ମୋ ବୁକୁ। ଅର୍ଥହୀନ ମଣିଷଟା ସମାଜର ବିକଳାଙ୍ଗ ପ୍ରାଣୀ। ଶିକ୍ଷା, ସାର୍ଟିଫିକେଟ, ଜ୍ଞାନ କାରଖାନା ବିବର୍ଜିତ ପାଣି। ଟଙ୍କା ଥିବା ଲୋକ ପାଇଁ ଆସଇ ବସନ୍ତ, ପହିଲି ଫଗୁଣ ସ୍ପର୍ଶ ତା ଜୀବନ କରଇ ରସନ୍ତ। ପାର୍କ, ହୋଟେଲ, ବାର ସବୁଠାରେ ବସନ୍ତ।
ତୁମ ବିରହେ କରୁଣ ଜ୍ୱାଳା ପ୍ରତିକ୍ଷଣେ ମତେ ମିଳେ।
ଅଭାବ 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 ମତେ ଲାଗେ, ସବୁ କିଛି ଥାଇ ପାଖେ, ଜୀବନଟା କ୍ଳାନ୍ତ କ୍ଳାନ୍ତ ଲାଗେ ଶୂନ୍ୟ ଘରେ ଆଖପାଖେ। ଶ୍ରାବଣ ବି ଅସହାୟ ହୁଏ, ଶ୍ରାବଣ ବି ଅସହାୟ ହୁଏ, ଶୀତଳ ଆସେ ନା ମନ, କାମନାର ନିଆଁ ମୌନ ମୁଖେ ଶେଷ କରେ।
ପାଇଁ ମୋ ପରା କରିଛି ମୋ ହସ୍ତଗତ, କରିବି ନାହିଁ କାହାଠି ମୁଣ୍ଡକୁ ନତ। ସୃଷ୍ଟ ସ୍ରଷ୍ଟା ଆଜି ହେଇଲାଣି ବିଭ୍ରାନ୍ତ। କୃତ୍ରିମତାରେ ଆମ ପରିବେଶ ହୋଇଛି ସଜ୍ଜିତ, ନୂଆ ନୂଆ ଢଙ୍ଗରେ ସଭିଏଁ କାର୍ଯ୍ୟରତ। ହିଂସା ଆମ ପରିବାରେ ଆମେ ଭର୍ଜିତ, ଚାଲିଛି ପରୀକ୍ଷା, ହେଉଛି ସମରାଭ୍ୟାସ। ଅଶାନ୍ତ ହୋଇଗଲାଣି ଶାନ୍ତ ଭାରତ, ନାହିଁ ଏଠି ଏବେ ଶାନ୍ତି ମୈତ୍ରୀ ତ୍ୟାଗର ଚରିତ। ସେଇଠି ଆଜି ହିଂସାର ହୋଇଛି ମତ୍ତ, ଜ୍ଞାନୀ ଗୁଣୀ ଲୋକ ଭାରି ଚିନ୍ତିତ। ଋତୁଚକ୍ରର ନିୟମ ହୋଇଛି ପରିବର୍ତ୍ତିତ, ଆତ୍ମସମୀକ୍ଷାର ଫଳ ଆଜି ବିପରୀତ। ପରିବର୍ତ୍ତନ ନିୟମ ପରା ବନ୍ଧା ଜଗତ, ମଣିଷ ଭିତରେ ମଣିଷ ପଣିଆ ହେଇଛି ମୃତ।
ପ୍ରକୃତି ଆମଠୁ କିଛି ନିଏ ନାହିଁ, ଆମେ ନେଇଥାଉ ସବୁ। କୃତଘ୍ନ ହରିଣ ତା ସୁରକ୍ଷା କଥା ମନରେ କେବେ ନ ଭାବୁ। ଜଙ୍ଗଲ ଆମର ଲଣ୍ଡା ହୋଇଲାଣି, ଜଙ୍ଗଲ ଆମର ଲଣ୍ଡା ହୋଇଲାଣି, ପାହାଡ଼ ବି ଯାଏ କମି। ଖଣି ଖୋଳି ଖୋଳି, ଘର ତୁଳି ତୁଳି କମୁଛି ସବୁଜ ଜମି। ପ୍ରକୃତି ରାଣୀକୁ ବାର୍ଦ୍ଧକ୍ୟ ଗ୍ରାସିଲେ, ପ୍ରକୃତି ରାଣୀକୁ ବାର୍ଦ୍ଧକ୍ୟ
ଆ ବସନ୍ତ, ମତେ ଟିକେ ଛୁଇଁ ଦେଇଯା। ଜୀବନ ଯୁଦ୍ଧରେ କ୍ଳାନ୍ତ କ୍ଷତାକ୍ତ ମୋ ଶରୀରରେ ତୋ ମୃଦୁମଳୟର ପ୍ରଲେପ ଟିକେ ଦେଇଯା। ଆ ବସନ୍ତ, ମତେ ଟିକେ ଛୁଇଁ ଦେଇଯା। ଯନ୍ତ୍ରଣା ସିକ୍ତ ଅବସନ୍ନ ମନକୁ ମୋର ତୋ କୋଇଲିର କୁହୁତାନରେ ଭିଜେଇ ଦେଇଯା, ମଜେଇ ଦେଇଯା। ଆ ବସନ୍ତ, ମତେ ଟିକେ ଛୁଇଁ ଦେଇଯା। ତୋ ଫୁଲର ପସରାରେ, ତୋ ଫୁଲର ପସରାର ମହମହ ବାସ୍ନାରେ ମୃତ ପ୍ରାୟ ମୋ ଅନ୍ତର ଆତ୍ମାକୁ ଜଗେଇ ଦେଇଯା।
ଅପରୂପା ଚିତ୍ର ଚିତ୍ରଲେଖା ମୁଁ ଯେ ମନ ମନ୍ଦିରର ଅପରୂପା ଚିତ୍ରଟି। ତୁମ ପୂଜା ଫୁଲ ଅନୁପ ଅର୍ଚ୍ଚନା ଅଲିଭା କାହାଣୀ ଗାଏ। ଅପରୂପା ଚିତ୍ରଟିଏ ମୁଁ, ଅପରୂପା ଚିତ୍ରଟିଏ। ଗୁଣୁ ଗୁଣୁ ସ୍ୱରେ ମଧୁପ ନିକରେ ମୁଁ ଯେ ତା ପ୍ରୀତି ରାଗିଣୀ। ନବ ବସନ୍ତର ସେ କେଳି କୁଞ୍ଜରେ ମୁଁ ଯେ।
ଚନ୍ଦ୍ର ମଲି ରାସ ମହଲରେ ହୋଲି ରଙ୍ଗ ଭରେ ପସରା ଦେଇଛି ମେଲି। ମିଠା ଫଗୁଣର ଝୁମଇ ପ୍ରକୃତି ଧରାକୁ ବସନ୍ତ ଆସିଛି, ଧରାକୁ ବସନ୍ତ ଆସିଛି। ଚରା ଚରିତାଇ ଶ୍ରେଷ୍ଠ ଋତୁ କଳି ଫସଲ ଫୁଆର ଛୁଟୁଛି। ଧରାକୁ ବସନ୍ତ ଆସିଛି, ଧରାକୁ ବସନ୍ତ ଆସିଛି। ନମସ୍କାର, ଜୟ ହିନ୍ଦ।
ବହୁତ ସୁନ୍ଦର। ଏବେ ସ୍ୱାଗତ କରିବି ମାନନୀୟ କଲ୍ୟାଣୀ ନନ୍ଦ ମହୋଦୟଙ୍କୁ। ମଧୁ ଚୈତିର ପଞ୍ଚବାଣ ଶୋଭା, ନବମଲ୍ଲିକାର ହସ, କୋଟିଏ ସ୍ରଷ୍ଟାର ପ୍ରେମମୟୀ ରାଧା, ନବବଧୂ ସାଜି ଚାହେଁ ସେ ବସନ୍ତ। ପ୍ରସ୍ତୁତ ହୋଇଲେ କୃଷ୍ଣ ପ୍ରଭୁ।
ବସନ୍ତ କାଳେ ଫଗୁ ହୋଇଯିବ ଶେଷ। ଫଗୁଣ ଆସିଛି, ଖୁସି ତ ଆଣିଛି, ଆଜି ଘରେ ଘରେ ଖାଲି ହସ। ଶୀତକୁ ଦେଇ ବିଦାୟ ଆସିଲେ ହୋଇ ସଦୟ, ଆମ୍ର ଗଛେ ଆଣି ବକୁଳ କାନନେ ଫୁଟାଇ ଫୁଲ। କୋକିଳର କୁହୁ ତାନ ଗୁଞ୍ଜରଇ କାନେ, ଫୁଲରୁ ଫୁଲକୁ ଉଡ଼ି ମଧୁମକ୍ଷୀ ଚୁମେ। ଦେଖିଲେ ତୋତେ ଲାଗଇ ଖୁସି, ଆହା ପୁଲକ ଆଣୁ ଜୀବନେ, ପୁଲକ ଆଣୁ ଜୀବନେ। ଜାଗର ଜାଳନ୍ତି ଭକ୍ତ ଜନେ ବାସନ୍ତିକ ପୂଜା ସ୍ଥାନେ ସ୍ଥାନେ। କି ସୁନ୍ଦର ଦିଶେ ଏଇ ଧରା, ଉଲ୍ଲସି ଉଠଇ ମନ ପରା। ଫଗୁଣରେ ଫଗୁ ଖେଳେ କୃଷ୍ଣ ସଙ୍ଗେ ରାଧା, ଫଗୁଣରେ ଫଗୁ ଖେଳେ କୃଷ୍ଣ ସଙ୍ଗେ ରାଧା। ପଳାଶ ଦ୍ରୁମ ବଢ଼ାଏ ପ୍ରକୃତିର ଶୋଭା, ପ୍ରକୃତିର ଶୋଭା। ମନ୍ଦାର ଫୁଲ କି ମନୋଲୋଭା, ମନ୍ଦାର ଫୁଲ କି ମନୋଲୋଭା, ଆହା ଆଜି ଖରା ସଙ୍ଗେ ଶୀତ ଅଧା, ଆଜି ଖରା ସଙ୍ଗେ ଶୀତ ଅଧା। ବେଗି ଆସିଅଛି ବସନ୍ତ, କାଳେ ଫଗୁ ହୋଇଯିବ ଶେଷ, କାଳେ ଫଗୁ ହୋଇଯିବ ଶେଷ।
ପ୍ରକାଶ କରୁଛି ଏଥିପାଇଁ ଜଣେ ପ୍ରଖ୍ୟାତ ଅନୁବାଦକ, ସ୍ରଷ୍ଟା, ଗୁରୁ ଗୋପାଳ ବସୁ ଏଠି ଆସିଛନ୍ତି। ତାକୁ ଆମେ ବରଣ କରୁଛୁ ଆଜି ବିଶିଷ୍ଟ ଅତିଥି ଭାବରେ। ସେ ଗାଡ଼ି ଫେରିଛି, ଏରିଆ ହରକତ ହେଇଛି, ଆସିଛନ୍ତି, ଅନ୍ୟମାନେ ଆସିପାରିଲେନି। ତେଣୁ ସେ ବାଧ୍ୟ ହେଇକି ଆମ ପ୍ରେମରେ ବନ୍ଧା ସବୁଦିନ ଆପଣମାନେ ଜାଣନ୍ତି କି ବାର୍ଷିକ ଉତ୍ସବ, ଯେକୌଣସି ଉତ୍ସବ, ପଶ୍ଚିମବଙ୍ଗରୁ ବା ରାଜ୍ୟ ବାହାରୁ କିଛି ସାହିତ୍ୟିକ ଡାକିବେ। ଗୋପାଳ ବସୁ একজন প্রেমিক লোক। অত্যন্ত আনন্দের। কালকে দেখা হয়েছিল দাদরে, আমি নিবেদন করেছিলাম আপনি বরণ করে বরেণ্য অতিথি ভাবে যোগদান করবেন, বিশিষ্ট অতিথি ভাবে কয়েকজনকে সংগঠিত করবেন। আমার অনুরোধ রক্ষা କରିକି ଗୋପାଳ ବସୁ
କପାଳେ କପାଳେ ନୀଚ ଶନି, ଚଣ୍ଡାଳ ରାହୁର ଦୃଷ୍ଟି, ଅଗ୍ନି ମାନ୍ଦ୍ୟ ପୀଡ଼ିତ ବସନ୍ତ ଖେଳୁଛି ହେତାବାଘ ଭଳି। ବସନ୍ତ ଖେଳୁଛି ଜଖମ ପାଦରେ, ଅଣ୍ଟାରେ ଦରଜ, ଜନ୍ତାରେ ହାଉଳି ଖାଇ ଲାଞ୍ଜ ପିଟି ମଶାଣି ଭିତରେ ବସନ୍ତ ଖୋଜୁଛି, ବସନ୍ତ ଖେଳୁଛି ଶନି ସତ୍ତା ଏ ପାଗଳ ବସନ୍ତ। ବହିଟିଏ ବସିଛି କବିତାର 42 ନମ୍ବର ପୃଷ୍ଠା, ତାଙ୍କର ବହି ହେଉଛି ଦ୍ୱିତୀୟ ବସନ୍ତ।
ଇଏ ବସନ୍ତ କାଳର କଥା। ସକାଳୁ ସକାଳୁ ସ୍ତ୍ରୀ ଯେତେବେଳେ ଉଠି ଯାଉଛି, ସ୍ୱାମୀ କଣ କହୁଛି? ନ ଯା ସଜନୀ ପାହିନୀ ରଜନୀ, ନ ଯା ସଜନୀ। ଆରେ, ୟେକୁ ଛାଡ଼ିକି ଆଉ କବିତା ଅଛି ନା ବସନ୍ତ ଅଛି? କବି ସମ୍ରାଟ ଭଞ୍ଜ କହିଲେନି, ଏ ସବୁ ଚୁରିକି ଯାଉ, ଛାଡ଼ ମ, କି ବସନ୍ତ ଦେଖେଇବୁ? କହିଲେ ବିଞ୍ଚୁଥିବ ରାମା ବଣ ତଳେ। ଆଜ୍ଞା, ଆମେ କହୁନୁ ମଳୟ ଶିଖିରି ଶିଖରି ସିରି ଚୋରି କରି ବହିଲାଣି ମନ୍ଦ ପବନ। ଧୀରେ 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 ବହତି। ଆମ ସଂସ୍କୃତ ସାର ଅଛନ୍ତି, ସଂସ୍କୃତ କବିମାନେ କହିଲେ ଧୀରେ ବହତି ରତି ଖେଦ ହରା ସମୀରା। ଭଞ୍ଜ କହିଲେ ସବୁ ଛାଡ଼େ। କହିଲେ ଗୋଟେ କଥା, କହିଲେ ବିଞ୍ଚୁଥିବ ରାମା ବଣ ତଳେ ଯୋଉ ନାଗର ପୁରତାନ୍ତରେ, ସେ କି ପ୍ରଶଂସିବ ମଳୟ ମରୁତ ସୁଶୀତଳ ବୋଲି ବସନ୍ତରେ। ଆଚ୍ଛା, ଆପଣମାନେ ସମସ୍ତେ ଅଙ୍ଗେ ନିଭେଇଥିବେ, ମୁଁ ଆଉ କଣ କହିବି? ସକାଳୁ ସକାଳୁ ଆଉ ଯେତେବେଳେ ଇଏ ଝାଳକୁ ପୋଛି ଦେଇକିରି ପ୍ରିୟା ଟିକେ, ସ୍ତ୍ରୀ ହଉ, ପ୍ରେମିକା ହଉ, ଯିଏ ହଉ, ଟିକେ ସେ ପଣତ କାନିରେ ବିଞ୍ଚି ଦଉଥିବ। ସେଠି ଆଉ ଏସି ନା ଇଏ ଫ୍ୟାନ୍ କିଛି ଦରକାର? ସେ ଯୋଉ ପବନ, ତାକୁ ତା ଅପେକ୍ଷା ଇଏ ବସନ୍ତର ମଳୟ ପବନକୁ କେହି ପ୍ରଶଂସା କରିବ? ସାର୍ କହୁଥିଲେ, ବିଜୟ, ଗୋଟେ ଆମର କଣ ଜୟଦେବଙ୍କର ଗୋଟେ ଗୀତ ଗାଇବୁ, ଏ ବସନ୍ତ ଉପରେ ଗୋଟିଏ ଗୀତ। କହିଲେ